ପାଟଣା ବ୍ଲକର ସୁଆମ ଶାସନରେ 68ତମ ବାଦୀପାଲା ମହୋତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସୁଆମ ଶାସନରେ ବାଦପାଲା ଗୁରୁବାରଠାରୁ ସୋମବାର ପର୍ଯ୍ୟନ୍ତ 5 ଦିନ ଧରି ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ ଏବଂ ଗାୟକ ନିରଞ୍ଜନ ବାହିନୀପତିଙ୍କର ମଧ୍ୟରେ ଅନୁଷ୍ଠିତ ହୋଇଛି। ପାଲା କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ବଳଭଦ୍ର କର ଏବଂ ଶ୍ରୀଯୁକ୍ତ ପଞ୍ଚାନନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଦପାଲା ମହୋତ୍ସବ ଅନୁଷ୍ଠିତ ହେଉଛି। ପାଲା କମିଟିର ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ଦାସ, ଉପସଭାପତି ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ମଧ୍ୟ, ସହସମ୍ପାଦକ ଶ୍ରୀଯୁକ୍ତ ସୁମିତ କୁମାର ପତି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କଳ୍ପତରୁ କର ଏବଂ ପାଲା କମିଟିର ସମସ୍ତ ସକ୍ରିୟ ସଦସ୍ୟଙ୍କ ସହଯୋଗରେ 68ତମ ବାଦାପାଲାରେ ପ୍ରସାଦ ସେବନ ସହିତ ବହୁ ସଂଖ୍ୟାରେ ପାଲାପ୍ରେମୀ ଯୋଗଦାନ କରିବାକୁ ସତ୍ୟନାରାୟଣ ପାଲା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.